ଆସ୍କା ରୋଡ ମଣ୍ଡଳ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସହ ଯୁବମୋର୍ଚ୍ଚାର ଏକ ମିଶ୍ରଣ ପର୍ବ ଆସ୍କା ରୋଡ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଚନ୍ଦନ ସାହୁଙ୍କ ସଭାପତିତ୍ୱରେ ସ୍ଥାନୀୟ ସାର୍ଗୁଣା ସାହି ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସ୍କା ରୋଡ ମଣ୍ଡଳ ବିଜେପି ସଭାପତି ଭାବଗ୍ରାହୀ ପାଳ ମୁଖ୍ୟ ଅତିଥି ଭାବେ, ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ସମ୍ମାନୀୟ ଅତିଥି ଭାବେ, ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ତୁତନ ପାତ୍ର, ବି ସୋମନାଥ ପାତ୍ର, ବିଜେପି ଜିଲ୍ଲା ଉପସଭାପତି ତଥା ଆସ୍କା ରୋଡ ମଣ୍ଡଳ ପ୍ରଭାରୀ ରାମକୁମାର ପାତ୍ର, ଡକ୍ଟର ସୁଭାଷ ସାହୁ, ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଗଙ୍ଗାଧର ଶତପଥୀ, ଜିଲ୍ଲା ସମ୍ପାଦକ ତଥା କର୍ପୋରେଟର ପ୍ରଦୀପ ଶତପଥୀ, ଡି କରୁଣାକର, ରଞ୍ଜିତା ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ ପ୍ରମୁଖ ମଞ୍ଚାସୀନ ରହି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରିଥିଲେ। ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଏହି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିବା ସହ ନୂତନ ଭାବେ ସଦସ୍ୟତା ଗ୍ରହଣ କରିଥିବା ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଉପଢୌକନ ଦେଇ ଦଳରେ ସ୍ୱାଗତ କରିବା ସହ ଜଣେ ଜଣେ ଶୃଙ୍ଖଳିତ ସୈନିକ ହିସାବରେ ଦଳୀୟ ନୀତି ନିୟମ ମାନି ଦଳକୁ ଆଗକୁ ବଢ଼ାଇବା ପାଇଁ ସହାୟକ ହୁଅନ୍ତୁ ବୋଲି ପରାମର୍ଶ ଦେବା ସହ ମାର୍ଗଦର୍ଶନ କରିଥିଲେ। ଏହା ସହ କିଶୋର ସାହୁଙ୍କ ସମେତ 12 ଜଣ ମଣ୍ଡଳ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରିଛନ୍ତି। ଆଜିର ଏହି ଯୁବମୋର୍ଚ୍ଚା ପ୍ରମୁଖଙ୍କ ସମେତ ଜିଲ୍ଲା ପଦାଧିକାରୀ ଏବଂ ଆସ୍କା ରୋଡ ମଣ୍ଡଳ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଯୁବମୋର୍ଚ୍ଚା, ମୁଁ ଯୁବମୋର୍ଚ୍ଚା କଥା କହିଲା ବେଳେ ମହିଳା ମୋର୍ଚ୍ଚାର ମଧ୍ୟ ଏଠି ବସିଛନ୍ତି ସଭାନେତ୍ରୀ, ଜେନେରାଲ ସେକ୍ରେଟାରୀ ବସିଛନ୍ତି, ଈର୍ଷା ହେଉଥିବ। ଆମେ ମଧ୍ୟ ମୋର୍ଚ୍ଚା, ଯୁବମୋର୍ଚ୍ଚା, ମୋର୍ଚ୍ଚା, ଯୁବମୋର୍ଚ୍ଚାକୁ ଦେଖାଯାଉଛି, କାରଣ ଯୁବମୋର୍ଚ୍ଚା ହେଉଛି ଦଣ୍ଡା ଏବଂ ବିଜେପି ହେଉଛି ଝଣ୍ଡା। ଯଦି ଯୁବମୋର୍ଚ୍ଚା ନିଶ୍ଚିତ ଭାବେ ଆପଣମାନେ ଆଶୀର୍ବାଦ ଦେବା ପାଇଁ ରହିବେ, ଯଦି ଯୁବମୋର୍ଚ୍ଚା ନଥିବ ଯୋଉଠି ଝଣ୍ଡା ହେଇକିରି, ତାହେଲେ କେବେ ଫର ଫର ହେଇକିରି ବିଜେପି ଉଡ଼ି ପାରିବ ନାହିଁ। ମୁଁ ଆଶା କରୁଛି ଏ ମଣ୍ଡଳରେ ସମସ୍ତଙ୍କୁ ଦେଖିଲା ପରେ ଏଇଠି ଉପସ୍ଥିତ ଅଛନ୍ତି ଆମର ଜିଲ୍ଲାର ପୂର୍ବତନ ସଭାପତି, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କାନୁଭାଇ ଅଛନ୍ତି, ଉପସଭାପତି ଜିଲ୍ଲାର ଡକ୍ଟର ସୁଭାଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମର ପଦାଧିକାରୀ ତଥା କର୍ପୋରେଟର ଭାଇ ଅଛନ୍ତି, ଉପସ୍ଥିତ ଅଛନ୍ତି, ତରୁଣ ଭାଇ ଅଛନ୍ତି, ରାମ ଭାଇ ଅଛନ୍ତି ଆମର ଉପସଭାପତି ଏବଂ ଅନ୍ୟତମ ଉପସଭାପତି ବଣ୍ଟି ଭାଇ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଗଙ୍ଗା ଭାଇ ଅଛନ୍ତି, ଜେନେରାଲ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।